କାଲିକି ପାଣି
ବୋଟ୍ ନା ତା ଫ୍ରଣ୍ଟ ସାଇଡ୍ ଦେଖ। ୱାଚଟା ଭଲ ହେଇଛି। ଇଏ ଅନବକ୍ସିଂ କରିଥାନ୍ତେ, ଅନବକ୍ସିଂ ସରିଗଲା ଆଉ। ବ୍ୟାକ୍ ସାଇଡ଼୍ରେ ଏଠି ଚାର୍ଜିଂ ସିଷ୍ଟମ୍ ଦେଇଛି। ୱାଚ୍ଟି କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସ୍କ୍ରାଚ୍ ହେଇଗଲା କ'ଣ? ପିନ୍ଧିକି ଦେଖିଲୁ ହାତରେ। ଟାଣ ଆଗରେ ଏଟାକୁ ଟାଣ। ହଁ।
ଏମିତି ଥାଉ।
ଓ ହସ ତ ପୁରା ଝରି ପଡୁଛି ଆଉ। ଏଇ। ଆଉ ଗୋଟେ କ'ଣ ଆମ ପ୍ରଡକ୍ଟ ଆସିଛି? ପ୍ରଡକ୍ଟ ନାଁ କ'ଣ?
ଏଟା ହଉଛି ସିଲଭର କ୍ଲିନର ନା କଣ?
ଓ, ତା ସାମ୍ନାଟା ଆଡ୍ରେସ୍ ସବୁ ନା? ହଁ।
ଆଜ୍ଞା।
ଆଜି ପାଗ ପୁରା କ୍ଲାଉଡଲି ହେଇଛି, ବର୍ଷା ପୁରା ଆଜି ଢାଳିବ ରାତିରେ ଲାଗୁଛି, ବହୁତ ଜୋର ବର୍ଷା ହବ ଲାଗୁଛି। ଆଜି ଯଦି ବର୍ଷା ହବ ବହୁତ ଖରାପ ହେଇଯିବ ଅବସ୍ଥା, ରାସ୍ତା ଅବସ୍ଥା।
ଏଇଠି ତ କିଛି କିଛି ଅଛି ଆଉ।
ହୁଁ, ସେଇଟା ସବୁ ମେନୁ ସବୁ ତାର। ଏଇ ଚଇନା, ହଁ ହୁଇଘର ଛୁଆ ଯେ। ଏଇ ସନୁ, ସନୁ, ସେ ଫଟୋଟା ଛାଡ଼ିଦେମି ତ? ହେଁ, ଫେସବୁକରେ ଛାଡ଼ିଦେବି। ସନୁ, ଗୁଣାଧର କହ କଣ?
କୁଣ୍ଡୁଛି ର।
ଦନ୍ତେଶ।
କୁଣ୍ଡୁଛି ଖାଲି। ସାଙ୍ଗ ମୋ ଗୁଟ ଫୁଲିଛି, କିଏ ଜାଣେ।
ଆରେ ଏଇ ତୁଳସୀ ଚଉରା ଉପରେ ଯୋଉ ବସିନୁ, ଏପଟେ ପିମ୍ପୁଡି ହଉଛି।
ଗୁଟା ମୋ ହାତ ମୋର ଫୁଲିଛି ଏପଟ ସେପଟ।
ଏଇ ଘରଟାକୁ ଆମ ରୁମ୍ ଭଡ଼ା ଦିଆଯିବ, ଯାହାର ଆବଶ୍ୟକ ଅଛି ଆସି କଣ୍ଟାକ୍ଟ କରନ୍ତୁ। ଆଉ ପ୍ରଥମ ଭଡ଼ାଟି ଆମର ଏଇ ଲୋକଟି। ଏ ସେଟା ଓପନ କର।
ହଁ, ଖାଇଦେ।
ପାଠ ତ ନାହିଁ ଏ ୟା ବେଳକୁ ପୁରା ଆଗ ନାଇଁ। ଇଂଲିଶରେ କହିଲୁ ମୁଁ ଏବେ ଖାଉଛି କହ, ଯଦି କହିଦବୁ ମାନିଯିବୁ ତୁ ପାଠ ପଢୁଛୁ ଠିକ ଛୁଆ। କହ ମୁଁ ଏବେ ଖାଉଛି। ନାଚିଲୁ ନାଚିଲୁ, କ'ଣ ନାଚ ଶିଖିଛୁ ସ୍କୁଲରେ? ଭୁଲିଯିବୁ ନହେଲେ ପଡ଼ିବୁ ସେଠି। ଦୂରକୁ ଯା, ଏଠି ଯା, ଏଠି ଯା ଆଗ।
ୟାର ତାର ବୋଉ ଅଛି ନା ରାମାୟଣରେ?
ଆଉ ଟିକେ ଦୂରକୁ, ଟେଙ୍ଗେ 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 ଭଲସେ, ଆଉ ଟିକେ ଦୂରକୁ ସେପଟକୁ ପଛ।
ମାଇକି କହିନି ଆମ୍ବ ଆଣେ ସେ।
ଆରେ ବୋଉ ଆଳୁ ଭାଜି ତ ମୁଁ ବାପା ନେଇଛି।
ଖତରନାକ ଷ୍ଟାଇଲ କରିବା।
ଲେଟ୍ ହବ।
ଏଇଟା କ'ଣ ସ୍ପିରିଟ୍ ନା?
ନା, ଏଟା କହୁଛି silver cleaner.
Silver cleaner.
Silver dip, silver dip.
ଓହୋ, ୟା ଭିତରେ ୱାଟର ଭଳିଆ ଅଛି ନା?
ହଁ, ଅଛି, ସେଥିରେ ସିଲଭର ଜିନିଷ।
ଓ, ଜୁମ୍ ମାରିବାକୁ କ୍ୟାମେରା କ'ଣ ଅଛି? ହଁ।
ଯେତେ ସିଲଭର।
ଏଇଟା ହେଲା ସିଲଭର ଡିପ୍ କ୍ଲିନରଟା।
Instant slip silver cleaner.
ହଁ।
ୟା ବିଷୟରେ ବହୁତ ଶୁଣା ହେଇଛି, ତ ଆଜି ଦେଖିବା କାମ।
କେଇଠି ଶୁଣୁଛ?
ଇଣ୍ଟରନେଟରେ।
ଏଇ ଆମ ବାଡ଼ି ପଛରୁ।
ବାଡ଼ି ପଛରେ କହିତେ ଲୋକ ନାହିଁ।
ହୁଁ, ଦେଖିବା ଟିକେ, ବୋତଲଟା ଦିଅ ଟିକେ। ସେ ତା ନାଁ ବି ଜଣା ମୁଁ ଜାଣିପାରୁନି। ମୋ କ୍ୟାମେରାଟା କାହିଁକି ଏମିତି ଆସୁଛି? ଫିକା ଆସୁଛି ନା ଧୂଆଁଟିଆ?
ପଚା ନୁହେଁ, ପଚା ଟାଣୁଆ ମାନେ ତା ନାହିଁ।
ତାକୁ ଚିରା ଦେଇନା।
ଏ ମୁଁ ଏଠି ଆଉ ବସି ପାରିବିନି।
ଏଇଟା ହେଲା ସିଲଭର ଡିପ୍।
ଆଇ ସେଠି ଛାଡ଼ିଦେଇ ମୁହଁ ଲୁଚାଇ ଚାଇ ଏଠି ରହୁନାହିଁ ଖୋକା ଭଳିଆ। ନେ ମା, ଏଠି ଖେଳି ତ ଆମ ବାବାକୁ ଦେ।
ନା।
କି ଖାଇଦେ।
ଇନଷ୍ଟାଣ୍ଟ ସିଲଭର କ୍ଲିନର, ସିଲଭରକୁ କ୍ଲିନ୍ କରିବା ପାଇଁ ୟୁଜ୍ କରାଯାଏ ଲାଗୁଛି ଆଉ। ହଁ, ବୁଝୁଛି ଯେ, କିନ୍ତୁ ତାକୁ ଆଣିବ ବି କେମିତି? ସେ କାଦୁଅ ଯୋଉଭଳିଆ ହେଇଛି। ହଁ, କାହିଁ ଜଣେ କାହିଁ, ମୁଁ ତ ଏକୁଟିଆ। କ୍ଲିନ୍ କରିକି ବି ଦେଖେଇବ?
ଆଜ୍ଞା।
ହଉ, ତାହେଲେ ତମେ ପୁରା ବ୍ରାଣ୍ଡ ପ୍ରମୋସନ କରୁଛ ଆଉ।
ହଁ।
ହଁ, ବହୁତ ଖୁସି ମନେ। ଦେଖିବା, ବ୍ରେସଲେଟ୍ ଖୋଲିଦେବି ନା କଣ?
ରୁହ, ଏଇଟା ଦେଖ, ଜଣା ପଡୁଛି। ଏଇଟା ଦୁଇଟା ସାରା କଳା ପଡିଯାଇଛି ପୁରା, ହେଲା।
ଏଇଟା କାହାର, ତମର?
ହଁ, ଗୋଟେ ସଫା କରିକି ଦେଖିବା। ଜଣା ପଡିଯିବ।
ଗୋବର ଫୋବର ଚକୁଟୁଥିଲ ନା?
ହୁଁ।
ଗୋବର ଫୋବର ଘାଣ୍ଟୁଥିଲ ନା ପିନ୍ଧି?
ଆଜ୍ଞା, ଏମିତି କଥା ତାହେଲେ ତମକୁ ଲାଗିଲା।
ହାତରେ ଫାତରେ ପକେଇବନି, ଏସିଡ୍ ହେଇଥିବ। ଚାଖିକି ଦେଖ ଦେଖି।
ଦେଖ, ଏତିକି ଗାଡ଼ି ବାସ୍ ଡିପ୍ ହବା ବହୁତ ବେଶୀ ଗାଡ଼ିବାନି, ରେଟ୍ ବହୁତ।
ଏଇଟା ଆମାଜନରେ ଅର୍ଡର କରିଥିଲ ନା?
ନା, ମେସୋ।
ମିଶୋରେ?
ହଁ, ମେସୋ।
ମିଶୋରେ। ତୋର କିଛି କହିବାର ଅଛି?
ଏ ଦିଟା ଦେଖ, ଦେଖ, ଦୁଇଟା ସାରା ପାଉଁଜି କଳା ପଡ଼ିଯାଇଛି।
ମୁଁ ଖାଇଦେନି ନହେଲେ।
ପକା ଦେଖିବା, ପକା। ପାଣି ଫାଣି ମିଶା ହବନି ତ?
କିଛି ନାହିଁ।
ମାନେ ଏମିତି ଭେଦେଇକି ରଖା ହବ, ତାପରେ ଅଟୋମେଟିକ୍ ସେ କ୍ଲିନ୍ ହେଇଯିବ।
ତା କହିବା କଥା ତ ସେଇଆ ଯେ ଅଟୋମେଟିକ୍ କ୍ଲିନ୍ ହେଇଯିବ, ହାତ ବି ମାରିବା ପାଇଁ ହବନି କି ବ୍ରସ୍ ବି ଲଗେଇବା ପାଇଁ ହବନି।
ଏମିତି ହେଲେ ଯଦି ମୁହଁ ଫୁହଁ ବି କ୍ଲିନ୍ ହେଇଥାନ୍ତା, ଏଥିରେ ଗୋଟେ ଗୁଳିରେ ଦିଟା ଶିକାର, ସବୁ ଶିକାର ହେଇଥାନ୍ତା।
ଆଜ୍ଞା।
ଆଗରେ ତୋ ମୁହଁ ଢାଳିକି ଦେଖିବା ନା କଣ କହୁଛୁ?
ମୋ ମୁହଁ।
ୟାର ଯୋଉ ବ୍ୟାଗ୍ ଅଛି ଦିଟା, ତାର ଦିଟା ବ୍ୟାଗ୍ ମଝିରେ କରିବି।
ମୁଁ କ'ଣ ଜୁମ୍ କରିବାକୁ କ'ଣ ଏମିତି ଇଏ ହେଉଛି, ଝାପ୍ସା ଝାପ୍ସା ଆସୁଛି। ତ ସାଙ୍ଗମାନେ, ଆପଣମାନେ ସପୋର୍ଟ କଲେ ଗୋଟେ ଭଲ ମୋବାଇଲଟା ଆଣିବା ଆଉ।
ତ ସୁନା ଚେନଟା ଦେଖିଦେବି ନା?
ଏଁ?
ସୁନା ଚେନଟା।
ନା ନା।
ନାହିଁ।
ନା, ସେ ସବୁ ଦେଖିବା।
ବନ୍ଦ ନେଇ ସେ ପାଣିଟା।
ଏସିଡଟା, ସ୍ପିରିଟ୍ ପାଣିଟା।
ଦେଖ, କଳା କଳା କ'ଣ ବାହାରୁଛି।
କଳା କଳା ଯେ ବାହାରୁଛି, ମୋର ତ ଏଠି କ୍ୟାମେରାର କ'ଣ ହେଇଯାଉଛି।
ହେଲା, ଟିକେ କିଛି ଟାଇମ୍ ଥାଉ, ଦେଖିବା। ସେ କହିଛି କ'ଣ କେତେ ମିନିଟ୍ ରଖିବା ପାଇଁ କହିଛି ବୋଧେ।
2-3 ମିନିଟ୍ସ।
ହଁ।
ଆଜି ପଡ଼ିବ।
ପୋଲ ଭାତ ଫ୍ରାଇଡ୍ ରାଇସ୍ ସେଇଟା କୁହାଯାଏ ନା କ'ଣ?
ଫ୍ରାଇଡ୍ ରାଇସ୍ ହୁଏନି ନା?
ସିଆଡ଼େ ଯେ କିନ୍ତୁ ଫ୍ରାଇଡ୍ ରାଇସ୍ ସେ ତ ଅଲଗା।
ସେଟା ଅଲଗା, ଏଟା ପଲଉ ଭାତ ଆମର।
କ'ଣ ଆଜି କ'ଣ କ'ଣ ଆଇଟମ୍ ସବୁ ଲେଖା ହଉଛି ନା କ'ଣ?
ନା ନା, ବାବା।
ନା, ତାକୁ କହିଲ 2.5 କିଲୋ ବାଡ଼ି।
ଓହୋ, ସେଇଟା ତ ବେଶୀ ଖର୍ଚ୍ଚ ଆଉ ନାଇଁ? ଫ୍ରାଇଡ୍ ରାଇସ୍ରେ ଟିକେ ଖର୍ଚ୍ଚ ହୁଏ ଆଉ।
ହୁଁ, ଚିଲି ଚିକେନ୍ ହବ।
ପକୋଡ଼ା କରି ଚିଲି ଚିକେନ କରିବେନି?
ସେଇ ଚିଲି ଚିକେନ୍ ହିଁ ହବ। ମୋତେ ତ ଲାଗୁଛି ସଫା ହେଇଛି ବୋଲି। ଆଉ କିଛି ଟାଇମ୍ ଥାଉ, 2-3 ମିନିଟ୍ କହିଛି, 3-4 ମିନିଟ୍।
ହବ।
ସଫା ହେଇଗଲା।
ହେଇଗଲା।
ଗୋଲ ଗୁଡ଼ା କଳା ଥିଲା ଟିକେ ଟିକେ।
କିଛି ଟାଇମ୍ ରଖିନେ ସଫା ହବ ନା।
ହୁଁ, ହଁ, ଟିକେ ଟିକେ ରହିବ, ଟିକେ ଭେଦେଇବ। ଦିଟା ପକେଇ ଦିଅ କାଳେ।
ନା, ଜଣା ପଡ଼ିବନି ନା। ତୁମ ବ୍ରେସଲେଟଟା ଦିଅ, ପକେଇବା। ଦିଅ ମୋତେ, ଦିଅ, ମୁଁ କାଟି ନେଉଛି।
ଏଇଠି, ଏ ସେଇଠି, ସେଇଠି ଲକଟା ଟେକି ଧର।
କଳା ଦେଖାଯାଉନି ନା?
ନା।
ଦେଖାଯାଉନି ନା? ମୋ ଗୋଡ଼ କଳା ପଡ଼ିନି। ଏମାନଙ୍କ ଗୋଡ଼ ଗୁଡ଼ାକ ପୁରା, ହାତ ଗୁଡ଼ାକ କଳା କଳା, କଳା ଦେଖାଯାଉଛି। ମତେ କେତେ ଜିନିଷ ପାଉଁଜି କାଳିଆ ଗୁଡ଼ାକ, ଅପରିଷ୍କାର ଗୁଡ଼ାକ।
ଅପରିଷ୍କାର ନୁହଁ ରେ।
ହଁ।
ସେ ଗାଡି ନେଇ ଯେ ରାସ୍ତାରେ ବୁଲୁଛେ।
ଏତେ ଆମେ ଜାଣେନି, ତୁ ବି ଭାଉଜ ବି ଅସ୍କରା ଗୁଡ଼ାକ।
କିଛି କହିବାକୁ ଚାହୁଁଛନ୍ତି?
ଆହୁରି ଗୋଟେ ଭିଡ଼ିଓରେ କହୁଥିଲା ଯେ
କିଛି କହିବାକୁ ଚାହୁଁଛୁ କି?
ହୁଁ।
ପାଉଁଜି ବ୍ରେସଲେଟ୍ ଠିକ ଇଏ ରୂପା ଭଳିଆ ଦେଖାଯାଉଛି।
ଠିକ colour ଅଛି। ହଁ।
ଏଇଟା ବି ସଫା ହେଇଗଲା।
ପୁରା ଚିକ୍ ଲାଗୁଛି।
ଏଇ ୟାକୁ ପିଟିବେ ଏକା ମହାବଳା ଛାଡି ପଳେଇବ, ଜାଣିଛୁ ନା? ଆଉ ବେଶୀ ତାର ହଗ ବେଶୀ ଇଏ ଦେଖୁନୁ, ଦେଖ ଦେଖ, ବଦମାସିର ପୁରା
ଏଇଟା ସଫା ହେଇଗଲା।
ଲିମିଟ କ୍ରସ୍ କରିଗଲୁ।
ତାହେଲେ ବାଙ୍ଗାଲୋର କଲର ଅଲଗା, ଓଡ଼ିଶା କଲର ଅଲଗା ରୂପାର।
କଲର ନୁହେଁ, ସେପଟେ ଭେଜାଲ ହଉଛି, ତୁ ଜାଣିପାରୁନୁ। ସେପଟେ ଜିନିଷ ଗୁଡା ପୁରା ପିଓର ମିଳୁନି।
ପିଓର କେଟା ରୂପା ଦେଖାଯାଏ, ପୁରା ହ୍ୱାଇଟ୍ ଦେଖାଯାଏ। ଯାହା ମିଶା ଥାଏ ଟିକେ କଳା ଦେଖାଯାଏ।
ହଁ।
ଆଉ ନା ମାଧବ, ଦେଖ।
ହଁ।
ଚକ ଚକ ଲାଗିଲା।
ପୁରା ଚକଚକ ଲାଗୁଛି।
ଦେଖ।
ଆଉ ଟିକେ କିଛି ଟାଇମ୍ ରହୁ।
ଏଟା
ଭାଉଜ ପାଉଁଜିଟା ଦେଖ।
ଆରେ, ଏଟା ଡିଜାଇନ ଅଛି, ତା ଭିତରେ ମଳି ବସିଛି, ଜାଣିପାରୁନି।
ଇଏ ପାଖକୁ ଆଣନି, କ୍ୟାମେରା ପାଖକୁ।
ମାଜି ଦିଅ।
ସେଇଟା ଟେକି ଟେକି।
ସଫା ହେଇଯିବ।
ନେ।
ମାଜିଦେଲେ ସଫା ହେଇଯିବ, ମତେ ବି ଲାଗୁଛି।
ଓ।
ସେ ପଶି ଅଛି ନା।
ହଁ।
ଏ ମା, ଗୋଟେ
କିଛି ବକା ଢେଙ୍ଗାରେ ତ ପକେଇଦେନି ତ ପଡିଗଲା।
ପକେଇଦେଲେ ମା ଝିଆ ଘେରିବ ବୋଲି ଅନୁକୂଳ ଯାଇଥିଲା। ଏ ମା ଝିଅ କହିଲେ ଜାଲ କିଏ ଗୋଟେ ଗୋଡ଼
ଜାଲ ଟେକି ହେଇଛି ମତେ ମାରିଦା।
କେପଟେ କୁହନି, ସେପଟେ ଯେ କଣ କଦଳୀ ଗଛ ସାଇଡ, ସେଇ କଣ ପାଖ। ହଁ।
ହଁ, ସେଇଠି।
ସେଇଠି।
ଜାଲ ବି କେତେ ପଡିଛି ବାବା, ମାନେ ଗୁଛିକି ପଡିଛି।
ନା, ସେଇଟା ଟିକେ ଭଲ ଟିକେ ପଡିଥିଲା ୟା ଅପେକ୍ଷା।
ପଡିଥିଲା।
ତମେ ଜାଲ ସେ ଗୁଡି ପୁରା ଭାରି ହେଇଛି, ହଉନି।
ମୁଁ ଜାଲ
ତାକୁ ଯିଏ ଭଲ ଶିଖିଛି ଯେ ସେ ପକେଇଦେବେ।
କାଚ ମାରୁଛି, ତାପରେ ଫେର ମାରିଦିଏ।
କିଏ?
ଇଏ
ତମେ ପକାଅ ନା ଆଗରୁ।
ଏଇଟା ପୁରା ସଫା, ମାନେ ଏ ପାଉଁଜିଟା ଡିଜାଇନ ଅଛି, ପାଉଁଜିଟା ଡିଜାଇନ ଅଛି ନା, ତ ତା ଭିତରେ ଭିତରେ ସେ ଗାର ଗାର ଗୁଡାକ ଅଛି, ସେଥିପାଇଁ ଏପଟେ କଳା।
ହେଇଗଲା ନାଇଁ?
ଏତିକି ବ୍ରସ୍ ମାରିଛି, ପୁରା ସଫା। ବ୍ରସ୍ ମାରିଦେଲେ ପୁରା ନୂଆ ଭଳିଆ ଚକ ଚକ କରିବ।
ହଁ, ତ କେତେବେଳେ ଦେଇକି ଶୋଇଯିବ। ଆଉ ଗୋଡ଼ର କାହିଁ ପିନ୍ଧିବ?